ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ APS ID ବିଷୟରେ କହିବି, ଯେଉଁଟାକି ଆଜିକା ଟାଇମ୍ରେ ମାର୍କେଟରେ ଯେତେ ଗୁଡ଼ିଏ APS ID ରହିଛି, ସବୁଠାରୁ ଅଧିକ କମିଶନ ଦେଉଛି। କହିବାକୁ ଗଲେ ଏହି APS ID ଭଳିଆ କମିଶନ ଆପଣମାନଙ୍କୁ ମାର୍କେଟରେ ଆଉ କେଉଁଠାରେ ବି ଦେଖିବାକୁ ମିଳିବନି। ଏହାଛଡ଼ା ଏହି APS ଆଇଡିରେ ଆପଣମାନଙ୍କୁ ଏବେ ଏକ ଜବରଦସ୍ତ ଫିଚର୍ସ ଦେଖିବାକୁ ମିଳିବ, ଯାହାକି ହେଉଛି ଆଧାର ପେ। ତ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ ଏହି ଆଧାର ପେ ବିଷୟରେ ଡିଟେଲ୍ସରେ ଜଣାଇ ଦେଉଛି। ଧରାଯାଉ ଆପଣ ୟାଙ୍କର APS ID ଦ୍ୱାରା 10,000 ଟଙ୍କା ଉଠାଉଛନ୍ତି, କିନ୍ତୁ ଏହାପରେ ଅର୍ଜେଣ୍ଟଲି ଆପଣମାନଙ୍କୁ ଆଉ କିଛି ଟଙ୍କାର ଆବଶ୍ୟକତା ପଡ଼ୁଛି। ତ ଆପଣମାନେ ଚାହିଁଲେ ପୁଣି ଥରେ ଆଧାର ପେ ମାଧ୍ୟମରେ 10,000 ଟଙ୍କା ଉଠାଇ ପାରିବେ। ତ କହିବାକୁ ଗଲେ ମାର୍କେଟରେ ଆଉ ଯେତେ ଗୁଡ଼ିଏ ସବୁ IPS ID ରହିଛି, ସେଥିରେ ଆପଣମାନେ କେବଳ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। କିନ୍ତୁ ଏଇ ଜିପି ପେ ID ମାଧ୍ୟମରେ ଆପଣମାନେ ଗୋଟିଏ ଦିନରେ 20,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ତ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଗାଁରେ କିମ୍ବା ଆପଣମାନଙ୍କ ଏରିଆରେ ଯେତେ ଗୁଡ଼ିଏ ସରକାରୀ ସ୍କିମ୍ରେ ଲୋକମାନେ ଟଙ୍କା ପାଉଛନ୍ତି, ସେ ସୁଭଦ୍ରା ଯୋଜନା ହେଉ, CM କିଷାନ ହେଉ, PM କିଷାନ ହେଉ କିମ୍ବା ଓଲ୍ଡ ଏଜ୍ ପେନ୍ସନ୍ ହେଉ, ସେ ସବୁ ସ୍କିମ୍ର ଟଙ୍କା ଗୁଡ଼ିକୁ ଆପଣମାନେ APS ID ମାଧ୍ୟମରେ ଗାଁରେ ରହି ଉଠାଇ ପାରିବେ। ଆଉ ନିଜ ଗାଁରେ ଗୋଟିଏ ଛୋଟିଆ APS ଦୋକାନ କରି ମାସକୁ 15ରୁ 20,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନଙ୍କ ଏରିଆରେ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ଅଧିକ ହେଉଛି, ତ ଆପଣମାନେ ଏଇ ID ମାଧ୍ୟମରେ ମାସକୁ 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେବେ ଦେଖନ୍ତୁ, ଆପଣମାନେ ଯେମିତିକି ଦେଖିବାକୁ ପାଉଥିବେ, ଏଇ ଜିପି ପେର ଡିପୋଜିଟ୍ ଉପରେ ଆପଣମାନଙ୍କୁ କେତେ କ'ଣ କମିଶନ ସବୁ ମିଳୁଛି। ଯେମିତିକି ଦେଖନ୍ତୁ, ଯଦି ଆପଣମାନେ ଏଥିରେ 100ରୁ 499 ଭିତରେ ଡିପୋଜିଟ୍ କରୁଛନ୍ତି, ତ ଆପଣମାନଙ୍କୁ ଏଥିରେ 50 ପଇସା ମିଳୁଛି। ସେହିପରି 500ରୁ 999 ଭିତରେ ଡିପୋଜିଟ୍ କଲେ ଆପଣମାନଙ୍କୁ 1.5 ଟଙ୍କା ପର୍ଯ୍ୟନ୍ତ କମିଶନ ମିଳିବ। ସେହିପରି ଦେଖନ୍ତୁ, 2000ରୁ 2499 ଭିତରେ ଡିପୋଜିଟ୍ କଲେ ଆପଣମାନଙ୍କୁ 6 ଟଙ୍କା 50 ପଇସା ପର୍ଯ୍ୟନ୍ତ କମିଶନ ମିଳୁଛି, ଯାହାକି କହିବାକୁ ଗଲେ ମାର୍କେଟରେ ସମସ୍ତ APS ID ଠାରୁ ଅଧିକ। ସେହିପରି ଯଦି ଆପଣମାନେ ମନି ୱିଡ୍ରଲ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣମାନଙ୍କୁ କମିଶନ ମିଳୁଛି। ଆପଣମାନେ ଚାହିଁଲେ ଏଠାରୁ ପୁରା ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଖାଲି ସେତିକି ନୁହେଁ, ଏଇ APS ID ମାଧ୍ୟମରେ ଆପଣମାନେ ଯଦି ମୋବାଇଲ ରିଚାର୍ଜ କରୁଛନ୍ତି, ତେବେ ମଧ୍ୟ ଆପଣମାନଙ୍କୁ ଏଥିରେ ଜବରଦସ୍ତ କମିଶନ ମିଳିବ। ଯେମିତିକି ଦେଖନ୍ତୁ, ଯଦି ଆପଣମାନେ ଏୟାରଟେଲର ପ୍ରିପେଡ୍ ରିଚାର୍ଜ କରୁଛନ୍ତି, ତେବେ ଆପଣମାନଙ୍କୁ 2 ଟଙ୍କା କମିଶନ ମିଳିବ। ସେହିପରି ଭୋଡାଫୋନର ପ୍ରିପେଡ୍ ରିଚାର୍ଜ ଉପରେ ଆପଣମାନଙ୍କୁ 2 ଟଙ୍କାର କମିଶନ ମିଳିବ ଓ BSNL, ଜିଓର ପ୍ରିପେଡ୍ ରିଚାର୍ଜ ଉପରେ ଆପଣଙ୍କୁ ସେମ୍ 2 ଟଙ୍କାର କମିଶନ ମିଳିବ। ତ ଜାଣିପାରିଲେ, ଏଥିରେ ଆପଣମାନଙ୍କୁ ମୋବାଇଲ ରିଚାର୍ଜ ଉପରେ ଭଲ କମିଶନ ମଧ୍ୟ ଦିଆଯାଉଛି। ସେହିପରି ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ମାଇକ୍ରୋ ATMରେ ମଧ୍ୟ କମିଶନ ମିଳୁଛି। ଖାଲି ସେତିକି ନୁହେଁ, BBPSରେ ମଧ୍ୟ ଭଲ କମିଶନ ମିଳୁଛି। ଏହାଛଡ଼ା ଯଦି ଆପଣମାନେ ମନି ଟ୍ରାନ୍ସଫର କରୁଛନ୍ତି ବା ଯଦି ଆପଣ କାହାକୁ ଟଙ୍କା ପଠାଉଛନ୍ତି, ତେବେ ମଧ୍ୟ ଆପଣମାନଙ୍କୁ ଏଥିରେ ଭଲ କମିଶନ ମିଳୁଛି। ତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଷ୍ଟପ୍ କରି ପୁରା ଚାର୍ଟ ଲିଷ୍ଟକୁ ଏଠାରେ ଦେଖିପାରିବେ। ତ ଯଦି ଆପଣମାନେ ଭାବୁଥିବେ କି ଏଇ ଆଇଡିଟି ଆମେ କେଉଁଠାରୁ ପାଇବା, ତେବେ ଦେଖନ୍ତୁ, ସ୍କ୍ରିନ୍ ଉପରେ ତଳେ ଆପଣମାନଙ୍କୁ ତିନୋଟି ନମ୍ବର ଦେଖିବାକୁ ମିଳୁଥିବ। ଆପଣ ଚାହିଁଲେ ଏହି ନମ୍ବରରେ ଡାଇରେକ୍ଟଲି କଲ୍ କରି ଏହି ଜିପି ପେ ଏମ୍ପ୍ଲୟୀମାନଙ୍କ ସହ କଥା ହେଇପାରିବେ। ତ ଡେରି କରନ୍ତୁନି, ସ୍କ୍ରିନ୍ ଉପରେ ନମ୍ବର ରହିଛି, ଶୀଘ୍ର କଲ୍ କରନ୍ତୁ। ଯେମିତିକି ଆପଣମାନେ ଦେଖିବାକୁ ପାଉଥିବେ, ଏ ପର୍ଯ୍ୟନ୍ତ ବହୁତ ସାରା କଷ୍ଟମର ୟାଙ୍କ ସହ ଯୋଡ଼ି ହୋଇଛନ୍ତି। ତ ସ୍କ୍ରିନ୍ ଉପରେ ନମ୍ବର ରହିଛି, ଆପଣମାନେ ଚାହିଁଲେ କଲ୍ କରି ଏ ଜିପି ପେ କମ୍ପାନୀ ସହ ମଧ୍ୟ ଯୋଗାଯୋଗ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା। ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।